ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍ୱଦେଶ ଫେରିଲେ ବିଶ୍ୱ ବିଜେତା। ବିଶ୍ୱକପ୍ ଟ୍ରଫି ସହିତ ଭାରତ ପହଞ୍ଚିଲା ଟିମ୍ ଇଣ୍ଡିଆ। ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ଟି20 ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆ ବାର୍ବାଡୋସ୍ରୁ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ରୋହିତ ବାହିନୀଙ୍କର ଗୋଟିଏ ଝଲକ ପାଇବା ପାଇଁ ରାତିରୁ ବିମାନ ବନ୍ଦର ବାହାରେ ଭିଡ଼ ଜମାଇଥିଲେ ହଜାର ହଜାର ପ୍ରଶଂସକ। ଚାମ୍ପିୟନ ଟିମ୍କୁ ସ୍ୱାଗତ କରିବା ସହିତ ଶୁଭେଚ୍ଛା ଜଣାଇଥିଲେ ଫ୍ୟାନ୍ସ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟିମ୍ ଇଣ୍ଡିଆ ବସ୍ରେ ଆଇଟିସି ମୌର୍ଯ୍ୟ ହୋଟେଲକୁ ଯାଇଛନ୍ତି ଏବଂ ଟିମ୍ ଇଣ୍ଡିଆର ଗ୍ରାଣ୍ଡ welcome ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ହୋଟେଲ ଆଇଟିସି ମୌର୍ଯ୍ୟ ପକ୍ଷରୁ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଦିନ 11ଟାରେ ପିଏମ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ସହିତ ବ୍ରେକଫାଷ୍ଟ କରିବେ ରୋହିତ ବ୍ରିଗେଡ୍। ଏହାପରେ ମୁମ୍ବାଇ ଅଭିମୁଖେ ବାହାରିବେ। ସେଠାରେ ସନ୍ଧ୍ୟା 5ଟାରେ ନରିମାନ ପଏଣ୍ଟରୁ ୱାଙ୍ଖଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ରୋଡ୍ ଶୋ କରିବ ଟିମ୍ ଇଣ୍ଡିଆ। ଏହାପରେ ୱାଙ୍ଖଡ଼େ ଷ୍ଟାଡିୟମରେ ଭବ୍ୟ ସମ୍ମାନ ସମାରୋହ କରାଯିବ, ଯେଉଁଥିରେ ଭାରତୀୟ ଖେଳାଳିମାନଙ୍କୁ କ୍ୟାଶ୍ ପ୍ରାଇଜ୍ ଦିଆଯିବ। ବିଜେତା ଟିମ୍ ଇଣ୍ଡିଆ ପାଇଁ 125 କୋଟିର ପୁରସ୍କାର ଘୋଷଣା କରିଛି ବିସିସିଆଇ। 17 ବର୍ଷ ପରେ ପୁଣି ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଟିମ୍ ଇଣ୍ଡିଆକୁ ସାରା ଦେଶ ଅଭିନନ୍ଦନ ଜଣାଇଛି। ଚଳିତ ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଦୀର୍ଘ 17 ବର୍ଷ ପରେ ପୁଣି ଥରେ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତୀୟ ଦଳ। ଏହା ପୂର୍ବରୁ 2007ରେ ଧୋନିଙ୍କ ନେତୃତ୍ୱରେ ଟି20 ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। ସେହି ମୁହୂର୍ତ୍ତକୁ, ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ଏବଂ ସ୍ୱଦେଶ ଫେରିଛନ୍ତି ବିଶ୍ୱବିଜେତା ଟିମ୍। କିନ୍ତୁ କେତେବେଳେ ଲୋକଙ୍କ ସାମ୍ନାକୁ ଆସିବେ ତାକୁ ସମସ୍ତଙ୍କର ଅପେକ୍ଷା।
It's amazing feeling, man.
ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀଙ୍କ ସହିତ ବ୍ରେକଫାଷ୍ଟର କାର୍ଯ୍ୟକ୍ରମ ରହିଛି।
इसके लिए काफ़ी मेहनत की है ये हाथ में आने के लिए।
ଗ୍ରାଣ୍ଡ welcome ପାଇଁ ସମସ୍ତେ ଅପେକ୍ଷା କରିକି ବସିଛନ୍ତି ଏବଂ ବିଶ୍ୱକପ୍ ଟ୍ରଫି ସହିତ କିନ୍ତୁ ଭାରତରେ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ।
I am so blessed कि मैं आज ये ट्रॉफी और ये ब्यूटीफुल मेंबर जो प्लेइंग 11 जो टॉप खेलती है।
ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ଟି20 ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆ ବାର୍ବାଡୋସ୍ରୁ ଆସି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। କାହିଁକିନା ସେଠାରେ ବାର୍ବାଡୋସ୍ରେ ଯେଉଁ ପ୍ରକାର ପରିସ୍ଥିତି ଉପୁଜିଥିଲା ଏବଂ ମ୍ୟାଚ୍ ଜିତିବା ପରେ ମଧ୍ୟ, ବିଶ୍ୱ ବିଜେତା ହେବା ପରେ ମଧ୍ୟ ଭାରତୀୟ ଟିମ୍ ସ୍ୱଦେଶ ଫେରିବାରେ ବିଳମ୍ବ ହେଉଥିଲା।
This feeling you can't express in words.
କାହିଁକିନା ସେଠାରେ ପାଣିପାଗର ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା, ତା ଭିତରେ ଭାରତ ଫେରିବା ସମ୍ଭବପର ହେଉନଥିଲା।
I think I'm so lucky to have this.
ସେଥିପାଇଁ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ଟି20 ବିଶ୍ୱକପ୍ ବିଜେତା ଟିମ୍କୁ, ଭାରତୀୟ ଟିମ୍କୁ ସ୍ୱଦେଶ ଫେରାଇ ଅଣାଯାଇପାରିଛି। ସେମାନେ ଆସି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଏବଂ ଦିଲ୍ଲୀରେ ପହଞ୍ଚିବା ପରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରୋହିତ ବାହିନୀଙ୍କର ଗୋଟିଏ ଝଲକ ପାଇବା ପାଇଁ ରାତିରୁ ହିଁ ବିମାନ ବନ୍ଦରରେ ସେମାନଙ୍କର ଫ୍ୟାନ୍ସ ମାନେ, ହଜାର ହଜାର କ୍ରିକେଟ ପ୍ରଶଂସକ ଅପେକ୍ଷା କରିକି ରହିଥିଲେ ଏବଂ ଚାମ୍ପିୟନ ଟିମ୍କୁ ସ୍ୱାଗତ କରିବା ସହିତ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ଫ୍ୟାନ୍ସ।